ଫ୍ରେଣ୍ଡସ୍, ଓମ୍ ସାଇରାମ। Welcome କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲକୁ, ମିଲିନା ଓଡ଼ିଆ ୟୁଟ୍ୟୁବର। ଦେଖନ୍ତୁ ଫ୍ରେଣ୍ଡସ୍ ମାନେ, ଆଜି ଟିକେ ପୋଇ କରିବି। ହେଉଛି ସଣ୍ଡେର ଭିଡ଼ିଓ, ପୋଇ କରିବି। ଦେଖନ୍ତୁ କେତେ ପୋଇ ମାଡ଼ିଛି। ଆଜି ଟିକେ ବାଡ଼ିରୁ ପୋଇ ନେଇଯିବି, ଗରମ ମସଲା ଦେଇ କରିବି। କାଟ। କାହାକୁ କାହାକୁ ପୋଇ ଭଲ ଲାଗେ କହିବେ ଫ୍ରେଣ୍ଡସ୍ ମାନେ କମେଣ୍ଟରେ। ଟୋପ ଟୋପ, ଲାଲ ଟୋପ ଟୋପ ହେଇଯାଇଛି, ଚଳିବ ନା? ହଁ, ଦେଖନ୍ତୁ ଫ୍ରେଣ୍ଡସ୍ ମାନେ, ଯାହାର ପୋଇ ଦରକାର ପଳେଇ ଆସିବେ ଆମ ଘରକୁ, ମୁଁ ପୋଇ ଦେଇଦେବି ଆପଣମାନଙ୍କୁ। ସରୁ ପୋଇ ହେଇଛି। ଆକ୍ଚୁଆଲି କିଛି ପରିବା ହିଁ ନାହିଁ, ଯେହେତୁ ସଣ୍ଡେ ସଟଡାଉନ୍, ତେଣୁ ଖାଲି ଟିକେ ପୋଇ ଆଳୁ ପକେଇକି କରିବି ଗରମ ମସଲା ଦେଇକି। ଦେଖନ୍ତୁ ଇଏ କେତେ ଅଶୋକା ଫୁଲ କେମିତି ହେଇଛି। ଏଇ ଅଶୋକା ଫୁଲଟି, ଅଶୋକା ଫୁଲ ଦେଖନ୍ତୁ ଫ୍ରେଣ୍ଡସ୍ ମାନେ, ଆମ ବାଡ଼ିରେ ହେଇଛି, କେତେ ସୁନ୍ଦର ଲାଗୁଛି। ବର୍ଷା ପାଇଁ ବାଡ଼ି ପୁରା ଜଙ୍ଗଲ ହେଇଗଲାଣି ପୁରା, କେତେ ଘାସ ହେଇଛି ଦେଖନ୍ତୁ ପୁରା। ଇଏ ସାରୁ ଗଛଟି, ହଁ ସିଏ ଦେଖନ୍ତୁ ଫ୍ରେଣ୍ଡସ୍ ମାନେ, ସାରୁ ଗଛ ଏତିକି ସବୁ, ଏତିକି ତୋଳିକି ନେଲି, କାଟିକି ନେଲି, ତୋଳିକି କହୁଛି, କାଟିକି ନେଲି। ଏବେ ଯାଉଛି ଘରେ ଏକୁ ରୋଷେଇ କରିବି କଟାକଟି କରିକି। ଆଉ କଳମ ଶାଗ ଆଜି ହେବନି। ଦେଖନ୍ତୁ କଳମ ଶାଗ। ପୁଦିନା ଲଗା ହେଇଛି। କଳମ ଶାଗ ତା ପତ୍ର କଣା କଣା ହେଇଯାଇଛି ନା, ପତ୍ର କଣା କଣା ଟିକେ ଟିକେ ହେଇଗଲାଣି। ଆଉ ଭଣ୍ଡା, ଆମ ବାଡ଼ିରେ ଖାଲି ଭଣ୍ଡା ଗଛ ବହୁତ, କାରଣ ଯେହେତୁ ସନ୍ତୁଳା ପ୍ରାୟ ଟାଇମ୍ ହୁଏ ସେଥିପାଇଁ। ଦେଖନ୍ତୁ ଫ୍ରେଣ୍ଡସ୍, ମୋର ଭାତ ସରିଗଲାଣି, ଅଲରେଡ଼ି ରୋଷେଇ କରିସାରିଛି। ଡାଲି ସିଝା ହେଇକି ଥୁଆ ହେଇଛି ପ୍ରେସରରେ। ଏପଟରେ ମୁଁ ପୋଇ ପାଇଁ ଆଳୁ ଲୁଣ ହଳଦୀ ଦେଇକି ଭାଜିକି ରଖିଛି। ଦେଖନ୍ତୁ, ପୋଇ ନାଟି ଆଉ ପତ୍ରକୁ ମୁଁ ତାକୁ ଭଲକି କାଟିକି ଧୋଇକି ଏବେ ତାକୁ ଟିକେ ସୋରିଷ ତେଲ ଦେଇକି ପୋଇ ନାଟି ପତ୍ରକୁ ଲୁଣ ହଳଦୀ ଦେଇକି ଭାଜି ଦେଉଛି। ଯେହେତୁ ବହୁତ ପାଣି ବାହାରିଲା, ତାକୁ ପୁରା ହାଇ ଫ୍ଲେମ୍ରେ ଭାଜି ଦେଉଛି। ଆଉ କଖାରୁ ବଡ଼ି ପକାଇଲେ ବହୁତ ଟେଷ୍ଟ ଲାଗିଥାନ୍ତା, କିନ୍ତୁ ଯେହେତୁ ସଟ୍ଡାଉନ୍ ଥିଲା, ମୋ ପାଖରେ ପରିବା କଖାରୁ ନଥିଲା, ବଡ଼ି ବି ନଥିଲା, ତେଣୁ ଖାଲି ପୋଇ ନାଟି ଆଉ ପତ୍ରକୁ ଏମିତି ଗରମ ମସଲା ଦେଇକି ଚଡ଼ଚଡ଼ି କରିଦେବି, ସେ ବି ବହୁତ ଟେଷ୍ଟ ଲାଗୁଥିଲା। ଯେଉଁ ସରୁ ପୋଇ ନାଟି, ଆପଣମାନେ ତାକୁ ସୋରିଷ ମସଲା ଦେଇ ଭାଜିଲେ ବି ବହୁତ ଟେଷ୍ଟ ଲାଗେ। ଆଉ ଥରେ ଆପଣମାନଙ୍କ ସହିତ ମୁଁ ସେୟାର କରିବି। ଦେଖନ୍ତୁ ଫ୍ରେଣ୍ଡସ୍ ମାନେ, ମୋର ଭଜା ହେଇଗଲା, ଏବେ ଗୋଟେ ଥାଳିରେ କାଢ଼ିଦେଲି। ଆଉ ମସଲା ମୁଁ ରେଡ଼ି କରିଦେଇଛି। ମସଲା ନେଇଛି ଜିରା, ରସୁଣ, ଅଦା ଆଉ ଶୁଖିଲା ଲଙ୍କା ଗୋଟେ ବାଟି ଦେଇଥିଲି। ଏବେ ଦେଖନ୍ତୁ, ଏପଟରେ ମୁଁ ଆଳୁ ଆଉ ପୋଇନାଟି ପତ୍ରକୁ ଗୋଟେ ଥାଳିରେ କାଢ଼ି ଦେଇଛି। ଦେଖନ୍ତୁ, ମୁଁ କଡ଼େଇରେ ସୋରିଷ ତେଲ ନେଇଗଲି। ଏଥିରେ ଏବେ ସୋରିଷ ତେଲ ଗରମ ହେଇଗଲା, ସେଥିରେ ଟିକେ ପିଆଜ ପକାଇକି ଭାଜି ଦେଉଛି। ଗୋଲ୍ଡେନ୍ ବ୍ରାଉନ୍ ହେଲା ପର୍ଯ୍ୟନ୍ତ ତାକୁ ଭାଜିବି। ମୋର ପିଆଜ ପୁରା ଗୋଲ୍ଡେନ୍ ବ୍ରାଉନ୍ ହେଇଗଲାଣି। ଏବେ ଏଥିରେ ମୁଁ ମସଲା ପକାଇଦେବି। ମସଲା ପକାଇକି ଏବେ ଏକୁ ଟିକେ କଷିଦେବି।
ଲଙ୍କା ଗୁଣ୍ଡ ପକାଇଦେଲି, ଚିକେନ୍ ମସଲା ଟିକେ ପକାଇଦେଲି। ଆଉ ମୋ ପାଖରେ ମିଟ୍ ମସଲା ନଥିଲା, ତେଣୁ ଚିକେନ୍ ମସଲା ପକାଇଦେଲି। ଆପଣମାନଙ୍କ ପାଖରେ ଯଦି ମିଟ୍ ମସଲା ଅଛି, ମିଟ୍ ମସଲା ପକାଇବେ, ବହୁତ ଟେଷ୍ଟ ଲାଗିବ ଏମିତି ପୋଇ ଆଳୁ ଚଡଚଡି। ମସଲାକୁ ମୁଁ ଏବେ ପୁରା ଭଲକି କଷି ଦେଉଛି। ହଳଦୀ ଏଥିରେ ମୁଁ ପକାଉନି, କାରଣ ମୁଁ ପୋଇ ନାକି ପତ୍ର ଭାଜିଲା ବେଳେ ହଳଦୀ ପକାଇଥିଲି, ଆଳୁରେ ବି ହଳଦୀ ପକାଇଥିଲି, ତେଣୁ ହଳଦୀ ପକାଉନି। ଏବେ ଦେଖନ୍ତୁ, ମୁଁ ଭାଜି ରଖିଥିବା ପୋଇନାକି ପତ୍ର ଆଳୁକୁ ମସଲାରେ ପକାଇକି ହାଇ ଫ୍ଲେମ୍ରେ କଷି ଦେଉଛି। ଏବେ ଏଥିରେ ମୁଁ ପାଣି ଦେଇଦେଉଛି। ଅଳ୍ପ ପାଣି ଦେବି, କାରଣ ସରୁ ପୋଇନାକି ନା ବହୁତ ଜଲ୍ଦି ସିଝିଯିବ, ତେଣୁ ଅଳ୍ପ ପାଣି ଦେଇଥିଲି। ଏବେକୁ ଆଉ ତାପରେ ଟିକେ ଲୁଣ ବି ପକାଇ ଦେଇଥିଲି ଟେଷ୍ଟ ଅନୁସାରେ। ଏବେ ୟାକୁ ଥାଳି ଘୋଡ଼େଇକି ସିଝିବା ପାଇଁ ଛାଡ଼ିଦେବି। ମୁଁ ଦେଖୁଥିଲି ଆଳୁ ସିଝିଛି କି ନାହିଁ, ଆଉ ଟିକେ ପାଣି ମରିବ, ପାଣି ଟିକେ ଅଧିକା ଅଛି।
କି ପୁରା ଶୁଖିଲା କରିବିନି, ଅଳ୍ପ
ବେଶୀ ପାଣି ରଖିବିନି କି ପୁରା ଶୁଖିଲା, ଝୁପି ଝୁପି ରଖିବି ଅଳ୍ପ ପାଣି ଦେଇକି। ଏବେ ଦେଖନ୍ତୁ, ମୁଁ ଗରମ ମସଲା ପକାଇଦେଲି। ତରକାରୀ ମୋର ରେଡ଼ି ହେଇଗଲା, ପୋଇ ଆଳୁ ଗରମ ମସଲା ଚଡଚଡି। ଆଉ ଖାଇଲା ବେଳୁ ପୁରା ପାଣି ବି ବସି ଯାଇଥିଲା। ଦେଖନ୍ତୁ ଫ୍ରେଣ୍ଡସ୍ ମାନେ, ରେଡ଼ି ହେଇଗଲା ମୋର। ଏଇଠି ମୁଁ ଭିଡ଼ିଓଟାକୁ ଏଣ୍ଡ କରିଦେଉଛି। ଭିଡ଼ିଓ ଭଲ ଲାଗିଲେ ଲାଇକ୍ କରିବେ, ନ୍ୟୁ ହେଇଥିଲେ ସବସ୍କ୍ରାଇବ୍ କରିବେ।